ଦୁଇ ବ୍ଲକ ସୀମା ବିବାଦକୁ ନେଇ ସଂଘର୍ଷ। ଧାମନଗର ବ୍ଲକ ଭଣ୍ଡାରୀପୋଖରୀ ବ୍ଲକ ସୀମା ବିବାଦ। ନେତା ହେବାର ଅଛି ତ ଏମିତି ହେବାର। କାମ କରିବ ଯେମିତି ଦୁଇ ଗାଁକୁ ଲଢ଼ିବା ପାଇଁ ବ୍ୟବସ୍ଥା କରିବ, ଭଲେଇ ହେବା ପାଇଁ ସମାଧାନ କରିବାର ସମୟ ନେବ। ଏ ନେତାଙ୍କର ସ୍ଥାନୀୟ ଅଞ୍ଚଳରେ ଭାରି କାତି। ପୁଣି ଜଣେ ଧାମନଗର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବାବୁ ଜଣକ ମାଟିକୁ ସ୍କୁଲ ଖେଳ ପଡ଼ିଆରେ ଏମିତି ପକାଇଲେ ଯେ ଦୁଇ ପଡ଼ୋଶୀ ଗାଁ ମଧ୍ୟରେ ଲଗାଇଲେ କଳହ। ବାବୁ ଜଣକ କଳହର ମଞ୍ଜି ଏମିତି ପୋତିଦେଲେ ଯେ ଦୁଇ ଗାଁ ମଧ୍ୟରେ ନୁହେଁ, ଦୁଇ ବ୍ଲକ ମଧ୍ୟରେ କଳି ମଞ୍ଜି ପୋତି ଦିଆଗଲା। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅନ୍ତର୍ଗତ ମୁସ୍ତାଫାପୁର ଗ୍ରାମ ପଞ୍ଚାୟତର ଗୌଡ଼ପିସି ନୂଆପଡ଼ା ଗ୍ରାମରେ ଥିବା ଏକମାତ୍ର ଗହିରା ଟିକିରି ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆର ଉନ୍ନତିକରଣ କଥା ପତିଆରେ ଥିବା ଧାମନଗର ଉପାଧ୍ୟକ୍ଷ ବାବୁ ଜଣକ ଅଧା ପଡ଼ିଆରେ ଏନ୍ଆର୍ଜିଏସ୍ୱାଇ କାମରେ ଡୋଜର ଆଉ ଟ୍ରାକ୍ଟର ଲଗାଇ ମାଟି ପକାଇଲେ। ଅପରପାର୍ଶ୍ୱରେ ଯେଉଁଟାକି ଧାମନଗର ବ୍ଲକରେ ଥିଲେ ମଧ୍ୟ ଭଣ୍ଡାରୀପୋଖରୀ ବ୍ଲକର କୋରିଗାଁ ପଞ୍ଚାୟତର ଚାରିପାଟିଆ ଲୋକମାନେ ତାଙ୍କ ଦେଖା ଦେଖି କିଛି ଦିନ ପରେ ଟ୍ରାକ୍ଟରରେ ମାଟି ପକାଇଲେ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ। ଏହା ଦେଖି ମୁସ୍ତାଫାପୁର ପଞ୍ଚାୟତର ବିରିକଳିଆ ଗ୍ରାମରେ ଲୋକମାନେ ବିରୋଧ କଲେ। ତାହା ଭୀଷଣ ସଂଘର୍ଷର ରୂପ ନେଲା। ଦୁଇ ତହସିଲଦାର ସେମାନଙ୍କର ରେଭିନ୍ୟୁ ଇନ୍ସପେକ୍ଟରକୁ ପଠାଇ ସୀମା ନିର୍ଦ୍ଧାରଣ କଲେ ଓ ନାଲି ପତାକା ମାରି ନିର୍ଦ୍ଧାରିତ କଲେ। ମହାଶୟ କାମ ଆରମ୍ଭ କଲେ, ଫଳକ କାର୍ଯ୍ୟକ୍ରମ କରିବାର ତାରିଖ ଲେଖିଲେ। ପୁଣି କିଛି ଦିନ ପରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏଠି ନିଶ୍ଚିତ ଭାବରେ ଦୁର୍ନୀତିର ଗନ୍ଧ ବାହାରୁଛି। ଏଠି ପ୍ରଶ୍ନ ଉଠୁଛି, ସେହି ନେତା ଜଣକ ଯଦି ସମ୍ପୂର୍ଣ୍ଣ ପଡ଼ିଆରେ ମାଟି ପକାଇଥାନ୍ତେ, ଏ ପରିସ୍ଥିତି ନିଜ ନିଜ ମଧ୍ୟରେ ତିକ୍ତତାର ଭାବ ଛକା ପଞ୍ଚା ଲାଗି ରହିନଥାନ୍ତା।
ମୋ ନାଁ ହେଉଛି କୈଳାସ ବାରିକ।
କେଉଁ ପଞ୍ଚାୟତରେ ଯାଉଛି?
ଆମର ମୁସ୍ତାପୁର ପଞ୍ଚାୟତ।
କେଉଁ ବ୍ଲକ?
ଧାମନଗର ବ୍ଲକ।
ଧାମନଗର ବ୍ଲକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ମଝିରେ ଥିବା ଖେଳ ପଡ଼ିଆ। ଏଇ ଯେଉଁ ଖେଳ ପଡ଼ିଆକୁ ନେଇକି ଯେଉଁ ବିବାଦ ହେଇଛି, ଏ ବାବଦରେ କ'ଣ କହିବେ?
ଖେଳ ପଡ଼ିଆଟି ସମ୍ପୂର୍ଣ୍ଣ ହେଉଛି ଧାମନଗର ସର୍କଲରେ। ଯେହେତୁ ଧାମନଗର ସର୍କଲରେ ସେଟା ହେଉଛି ଗୋଚର ଜାଗା, ଏଠି ଆମର ଗୋରୁ ଗାଈ ଚରନ୍ତି। କିନ୍ତୁ ଧାମନଗରରୁ ଗୋଟେ ପ୍ରୋଜେକ୍ଟ ଆସିକିନି ସ୍କୁଲକୁ ଲାଗି ଗୋଟେ ପ୍ରୋଜେକ୍ଟ ତିଆରି ହେଉଛି ଖେଳ ପଡ଼ିଆ। ସେ ଖେଳ ପଡ଼ିଆ ଯେତେବେଳେ ଆରମ୍ଭ ହେଲା, ଆରମ୍ଭ ହେବା ସକାଶେ ଏମାନେ ଦେଖିକିନି ଏମାନେ ପୁଣି ଆମକୁ ମାନେ ସେ ପଡ଼ିଆକୁ ଦେଖିକିନି ମାଟି ପଡ଼ୁଛି ବୋଲି ଏମାନେ ଜୋର ଜବରଦସ୍ତି ଏପଟେ ମାଟି ପକା ଆରମ୍ଭ କଲେ। ଯେହେତୁ ସେ ଆରମ୍ଭ କଲେ, ଆମେ ତାଙ୍କୁ କହିଲୁ, ଦେଖନ୍ତୁ, ଏଠି ଆଉ ମାଟି ପକାନ୍ତୁ ନାହିଁ। ଯେହେତୁ ଗୋଟିଏ ପଡ଼ିଆ ଖେଳ ହେଉଛି, ସେଇ ପଡ଼ିଆରେ ତମ ଛୁଆ ଖେଳିବେ, ଆମ ଛୁଆ ମଧ୍ୟ ଖେଳିବେ। ଆଉ ଏଠି ମାଟି ପକାନ୍ତୁ, ଗୋରୁ ଗାଈ ଚରିବା ପାଇଁ ବହୁତ ଅସୁବିଧା ହେବ।
ଏଇଟା ତ କୁହାଯାଉଛି, ସେମାନେ ଯେଉଁ ତାଙ୍କୁ ମୁଁ ପଚାରୁଥିଲି, ସେମାନେ କହୁଥିଲେ ଏଇଟା ଗୋଇରାଟିକିରି ହାଇସ୍କୁଲ ପଡ଼ିଆ।
ଆଜ୍ଞା।
ହାଇସ୍କୁଲ ପଡ଼ିଆରେ ସବୁ ଜାଗାରେ ମାଟି ପଡ଼ିବା କଥା କି ସବୁ କାମ ହେବା କଥା।
ଆଜ୍ଞା।
ଏଭଳି ଫାଳ ଫାଳ କାମ ହେବା, ଇଏ ଧାମନଗର ବ୍ଲକ କହିବ ମୁଁ କରିବି, ଭଣ୍ଡାରୀପୋଖରୀ ଲୋକ କହୁଛନ୍ତି ଆମେ କରିବୁ, ତାହେଲେ ଇଏ କରିବାର ଅର୍ଥ କ'ଣ?
ଅର୍ଥ ସେମାନେ ଜୋର ଜବରଦସ୍ତି କରୁଛନ୍ତି।
ଲିଗାଲ ଇଏରେ କଥା ହଉଛି ଯେ
କିନ୍ତୁ ସେ ପଡ଼ିଆଟି ସମ୍ପୂର୍ଣ୍ଣ ହେଉଛି ଧାମନଗର ସର୍କଲ ଯାଉଛି ସାର୍। କିନ୍ତୁ ସେମାନେ ଆମେ ତାଙ୍କୁ ବିରୋଧ କଲା ପରେ ସେମାନେ ମାନିଲେନି, କିନ୍ତୁ ମାଟି ପକାଇଲେ। ମାଟି ପକାଇଲେ, ଆମେ ଆଶ୍ରୟ ନେଲୁ, ଆର୍ଆଇଙ୍କୁ କହିଲୁ, ଆର୍ଆଇ ଆସିକି ଏଠି ବନ୍ଦ କରି ଯାଇଥିଲେ। କଲା ପରେ ସେମାନେ ପହରଦିନ ଯେଉଁ ରବିବାର ଦିନ ଗଲା, ସେମାନେ ତାଙ୍କ ଭିତରେ ଗୋଟେ ଯୋଜନା କରି ଟ୍ରାକ୍ଟର ଏବଂ ଜେସିବି ଧରି ସେମାନେ ମାଟି ପକା ଭୋରୁ ଆରମ୍ଭ କରିଦେଲେ। ଆମେ ତାଙ୍କୁ ମନା କରିନୁ।
ପ୍ରଶାସନିକ ଅଧିକାରୀ ଆସିଥିଲେ ନା?
ପ୍ରଶାସନିକ ଅଧିକାରୀ ଆସିଥିଲେ।
ହେଉଛି ଦୁଇ ବ୍ଲକରୁ ଆସିଥିଲେ?
ଦୁଇ ବ୍ଲକରୁ ଆସିଥିଲେ।
ଏବଂ ଜାଗା ନିର୍ଦ୍ଧାରଣ କରିଦେଇ ଯାଇଛନ୍ତି।
ଜାଗା ନିର୍ଦ୍ଧାରଣ କରିକି ନାଲି ପତାକା ମାରିଦେଇଗଲେ।
ସାର୍, ସହଦେବ ବେହେରା।
କେଉଁ ପଞ୍ଚାୟତରେ ଯାଉଛି?
ସାର୍, କୋରିଙ୍ଗା ପଞ୍ଚାୟତ।
ଆପଣ କୋରିଗାଁ ପଞ୍ଚାୟତଟା କେଉଁ ବ୍ଲକରେ ଯାଉଛି?
ଏଇଟା ଭଣ୍ଡାରୀପୋଖରୀ ବ୍ଲକରେ ଯାଉଛି।
ଏଇ ଯେଉଁ ସୀମା ବିବାଦକୁ ନେଇକି, ପଡ଼ିଆକୁ ନେଇକି, ଏଇଟା ତ ପ୍ରକୃତରେ ଗୋଇରାଟିକିରି ଖେଳ ପଡ଼ିଆ। ହାଇସ୍କୁଲ, ଗୋଇରାଟିକିରି ହାଇସ୍କୁଲ ଖେଳ ପଡ଼ିଆ।
ହଁ ସାର୍।
ଏଇ ଯେଉଁ ଖେଳ ପଡ଼ିଆକୁ ନେଇକି ଯେଉଁ ବିବାଦ ଜମିଛି, ଏ ବାବଦରେ କ'ଣ କହିବେ?
ସାର୍, ଖେଳ ପଡ଼ିଆ ତ ଖେଳୁଥିଲେ ପିଲାମାନେ, ସେପଟରେ ଆଗେ ମାଟି ପକେଇଲେ ଯେ ଆମର ଦୁଇ ଖଣ୍ଡ ଗାଁରେ ସାର୍ ଖେଳ ପଡ଼ିଆଟା, ଧର ଗୌଡ଼ି ବିଷୟରେ ହାଇସ୍କୁଲ ପଡ଼ିଆଟା ଯାଉଛି, ସେ ବିରିଡ଼ା ବାଲା ଯେମିତି ପକେଇଲେ ଗୋଟେ ଖେଳ ପଡ଼ିଆରେ ମାଟି, ଯେ ଇଏ ପଟ ଖେଳ ପଡ଼ିଆର ପାଣି ସାରେ ଠିଆ ହେଲା, ବର୍ଷା ହେଇ ପାଣି ଠିଆ ହେଲା। ଆମ ଛୁଆ କହିଲେ ଆମର ତ ମାଟି ପକେଇଲେନି, ସେପଟେ ମାଟି ପକେଇଦେଲେ, ଆମେ ମାଟି ପକେଇକି ସମାନ କରି ଖେଳିବା।
ଇଏ ସମ୍ପୂର୍ଣ୍ଣ ଖେଳ ପଡ଼ିଆଟା ହେଉଛି ଯାଉଛି ହାଇସ୍କୁଲ।
ହାଇସ୍କୁଲ ଗୋଇରାଟିକିରି ପଡ଼ିଆ ସାର୍।
କିନ୍ତୁ ଅଧା ମାଟି ପକେଇବାର କାରଣ କ'ଣ?
କ'ଣ ସାର୍, ଆମେ କିଛି ଜାଣିପାରିଲୁନି। ସେ ଯେତେବେଳେ ନ ପକେଇଲେ ବାଧ୍ୟ ହେଇ ଆମ ପିଲା ଏରିଆ ଫିଲିଂ ବୋଲି ସାର୍ ଭାବିଲେ, ଏରିଆ ଫିଲିଂ ଭାବି ସେମାନେ ଆଉ
ଏଟା କ'ଣ ଜାଣିନଥିଲେ କି ଗୋଇରାଟିକିରି ଖେଳ ପଡ଼ିଆରେ ଯାଉଛି ବୋଲି?
ସବୁ ଜାଣିଛନ୍ତି ସାର୍, ସବୁ ଜାଣିକିନି ସବୁ ଅଜଣାରେ କାମ ହଉଛି ସାର୍। ଆଉ ଆମ ଛୁଆ ଦେଖିଲେ ସାର୍, ପାଣି ଯେତେବେଳେ ଠିଆ ହେଇଛି, ବାଧ୍ୟ ହେଇ ମାଟି ପକେଇବାକୁ ଆମେ ସାର୍ ଇଏ କଲୁ। ଆଉ ମାଟି ପକେଇବାର ତ ସାର୍ ଆମେ ଗାଡ଼ି ପୋଡ଼ିଦେମୁ, ମାରିଦେମୁ, ଆଣିଦେମୁ, କାଟିଦେମୁ, ପକେଇ ଦଉନାହାନ୍ତି, ବିବାଦ।
ସେଠି ମାଟି ପ୍ରକୃତରେ କିଏ ପକଉଥିଲା?
ସେ ସାର୍ ଆମର ଏଇ ଯୋଉ ଭାଇସ୍ ଚେୟାରମ୍ୟାନ ଗମଦାଟାରେ ରହୁଥିଲେ, ସେ ପକେଇଛନ୍ତି।
ଭାଇସ୍ ଚେୟାରମ୍ୟାନ କୋଉଟା, ମାନେ ଭଣ୍ଡାରୀପୋଖରୀ ବ୍ଲକ ନା ଧାମନଗର
ବ୍ଲକ? ଧାମନଗର ବ୍ଲକ।
ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।